ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ 16 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ଖୋର୍ଦ୍ଧାକୁ ମହାମାରୀ ହଟସ୍ପଟ ଜିଲ୍ଲା ଭାବେ ଘୋଷଣା କଲେ ସରକାର। ବୁଧବାର କେନ୍ଦ୍ର ସରକାରଙ୍କ ପକ୍ଷରୁ 170ଟି ହଟସ୍ପଟ ଜିଲ୍ଲାର ତାଲିକା ପ୍ରକାଶ ପାଇଛି। ଦେଶର 170ଟି ହଟସ୍ପଟ ଜିଲ୍ଲା ମଧ୍ୟରେ ରହିଛି ଖୋର୍ଦ୍ଧା। ଓଡ଼ିଶାର ଖୋର୍ଦ୍ଧାକୁ ହଟସ୍ପଟ ଜିଲ୍ଲା ଭାବେ ଚିହ୍ନଟ କରାଯାଇଥିବା ବେଳେ କ୍ଲଷ୍ଟରର ହଟସ୍ପଟ ଜିଲ୍ଲା ତାଲିକାରେ ଭଦ୍ରକ ରହିଛି। ସେହିପରି ଅଣ ହଟସ୍ପଟ ତାଲିକାରେ ଓଡ଼ିଶାର ସାତୋଟି ଜିଲ୍ଲା ରହିଛି। ସେହି ଜିଲ୍ଲାଗୁଡ଼ିକ ହେଲା କଟକ, ଢେଙ୍କାନାଳ, ଯାଜପୁର, କଳାହାଣ୍ଡି, କେନ୍ଦ୍ରାପଡ଼ା, ପୁରୀ ଓ ସୁନ୍ଦରଗଡ଼। କେନ୍ଦ୍ର ସରକାର ପ୍ରକାଶ କରିଥିବା ହଟସ୍ପଟ ଜିଲ୍ଲା ତାଲିକାରେ ରାଜଧାନୀ ଦିଲ୍ଲୀର ସମସ୍ତ ନଅଟି ଜିଲ୍ଲା ରହିଛି। ଏହାଛଡ଼ା ହାଇଦ୍ରାବାଦ, ଚେନ୍ନାଇ, ଜୟପୁର ଓ ଆଗ୍ରା, ମୁମ୍ବାଇର କିଛି ଅଂଶ, କୋଲକାତା ଏବଂ ବେଙ୍ଗାଲୁରୁରୁ ସହରାଞ୍ଚଳକୁ ଚିହ୍ନଟ କରାଯାଇଛି। ନମ୍ବର 2, ଅବଧି ଶେଷ ହୋଇଥିବା ପ୍ରଦୂଷଣ ପ୍ରମାଣପତ୍ରର ସମୟସୀମା ବଢ଼ିଲା। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ବୁଧବାର ଯାନବାହନ ଲାଗି ଆବଶ୍ୟକ ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ନିୟମକୁ କୋହଳ କରିଦେଇଛନ୍ତି। ଏକ ନିର୍ଦ୍ଦେଶନାମାରେ ଓଡ଼ିଶା ପରିବହନ କର୍ତ୍ତୃପକ୍ଷ କହିଛନ୍ତି, ଲକଡାଉନ ଯୋଗୁଁ ପ୍ରଦୂଷଣ ପରୀକ୍ଷା କେନ୍ଦ୍ରଗୁଡ଼ିକ ବନ୍ଦ ହୋଇଯାଇଥିବାରୁ ମାର୍ଚ୍ଚ 22ରେ ଅବଧି ଶେଷ ହୋଇଥିବା ପ୍ରଦୂଷଣ ପ୍ରମାଣପତ୍ରଗୁଡ଼ିକ 2020 ଜୁନ୍ 30 ଯାଏ ବୈଧ ରହିବ। ସେହିପରି ରାଜ୍ୟ ଭିତରେ ଚଳାଚଳ କରୁଥିବା ଗାଡ଼ି ଓ ଅନ୍ତରାଜ୍ୟ ମଧ୍ୟରେ ଚଳାଚଳ କରୁଥିବା ଗାଡ଼ିଗୁଡ଼ିକର ପ୍ରଦୂଷଣ ପ୍ରମାଣପତ୍ର ମିଆଦ 2020 ମାର୍ଚ୍ଚ 22ରେ ସରିଯାଉଥିଲେ ବି 2020 ଜୁନ୍ 30 ଯାଏ ବୈଧ ଧରାଯିବ। ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଫ୍ୟାନ୍ସି ପସନ୍ଦ ପଞ୍ଜୀକରଣ ନମ୍ବର 2020 ଫେବୃଆରୀ 1ରୁ ବୁକ୍ ହୋଇଥିଲେ ଏହାକୁ 2020 ଜୁନ୍ 30 ଭାବରେ ଗ୍ରହଣ କରାଯିବ। ମାର୍ଚ୍ଚ 22ରେ ବୈଧ ଶେଷ ହୋଇଥିବା ବିଏସ୍ 4 ଗାଡ଼ିର ପଞ୍ଜୀକରଣ ଜୁନ୍ 30 ଯାଏ ବୈଧ ରହିବ। ନମ୍ବର 3, ହିଂସାକୁ ଦୃଷ୍ଟିରେ ରଖି ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଜାରି ହେଲା ହ୍ୱାଟ୍ସଆପ୍ ନମ୍ବର। ମହାମାରୀ ମୁକାବିଲା ପାଇଁ ଲକଡାଉନ ଜାରି ରହିଥିବା ବେଳେ ଏହି ସମୟରେ ମହିଳାଙ୍କ ଉପରେ ଘରୋଇ ହିଂସା ବଢ଼ିବାର ଆଶଙ୍କା କରାଯାଉଛି। ତେଣୁ ଘରୋଇ ହିଂସାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର ଜାରି ହୋଇଛି। ଘରୋଇ ହିଂସାର ସମ୍ମୁଖୀନ ହୋଇଥିବା ମହିଳା ଏହି ହ୍ୱାଟ୍ସଆପ୍ ନମ୍ବର 725006039ରେ ଅଭିଯୋଗ କରିପାରିବେ। ମହିଳା ଓ ଶିଶୁ ବିକାଶ ବିଭାଗ ତାଲା ବନ୍ଦ ସମୟରେ ଘରୋଇ ହିଂସା ବଢ଼ିବାର ଆଶଙ୍କା କରିଥିବାରୁ ଏପରି ଉପାୟ ଅବଲମ୍ବନ କରିଛି। ନମ୍ବର 4, ଅନୁଶାସନ ଓ ଶୃଙ୍ଖଳା ପାଇଁ ଓଡ଼ିଶାରେ ମହାମାରୀ ସଂକ୍ରମଣ କମ୍। ରାଜ୍ୟବାସୀଙ୍କ ଅନୁଶାସନ ଓ ଶୃଙ୍ଖଳା ପାଇଁ ଓଡ଼ିଶାରେ ମହାମାରୀ ସଂକ୍ରମଣ ଅନ୍ୟ ରାଜ୍ୟ ତୁଳନାରେ ଅପେକ୍ଷାକୃତ କମ୍ ରହିଛି। ଏପରିକି ସମଗ୍ର ଦେଶରେ ମହାମାରୀ ସଂକ୍ରମଣ ହାର ମାର୍ଚ୍ଚ 25 ତାରିଖ ପରଠୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ଏହି ହାର ଅତ୍ୟନ୍ତ ଧୀମା ରହିଛି ବୋଲି ନିୟମିତ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶକ ଶାଳିନୀ ପଣ୍ଡିତ କହିଛନ୍ତି। ସେ କହିଛନ୍ତି ଯେ ସମଗ୍ର ଦେଶରେ ମହାମାରୀ ପଜିଟିଭ୍ ହାର ପ୍ରାୟ 5.02% ଥିବାବେଳେ ଓଡ଼ିଶାରେ ଏହି ହାର ମାତ୍ର 1.08% ଅଛି। ଦିଲ୍ଲୀରେ ସଂକ୍ରମଣ ହାର ସର୍ବାଧିକ 10.90% ଓ ତାମିଲନାଡୁ 9.20% ସହ ଦ୍ୱିତୀୟ ସ୍ଥାନରେ ରହିଛି। ଓଡ଼ିଶାର ସ୍ଥାନ 19ତମ ସ୍ଥାନରେ ରହିଛି। ନମ୍ବର 5, ଜଳ ସମସ୍ୟା ଦେଖାଦେଲେ ଫୋନ୍ କରନ୍ତୁ, ଟୋଲ୍ ଫ୍ରି ନମ୍ବର ଜାରି କଲେ ସରକାର। ପିଇବା ପାଣି ସମସ୍ୟାର ସମାଧାନ ପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରିଛନ୍ତି ସରକାର। ରାଜ୍ୟ ସରକାର ଗ୍ରାମାଞ୍ଚଳ, ସହରାଞ୍ଚଳ ପାଇଁ ପୃଥକ ପୃଥକ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଗ୍ରାମାଞ୍ଚଳରେ ଜଳ ସମସ୍ୟା ଜଣାଇବାକୁ 1916 ଏବଂ ସହରାଞ୍ଚଳ ପାଇଁ 1800 3456783କୁ ମାଗଣାରେ ଫୋନ୍ କରିହେବ। ପାନୀୟ ଜଳ ଯୋଗାଣ ନେଇ ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଉଭୟ ଗାଁ ଓ ସହରରେ ବିଶୁଦ୍ଧ ଜଳ ଯୋଗାଣ ନେଇ ପଦକ୍ଷେପ ନିଆଯାଉଛି। ଅଚଳ ନଳକୂପଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଯେଉଁଠାରେ ସୁବିଧା ନଥିବ, ସେଠାକୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବ, ନଚେତ୍ ଟାଙ୍କି ରଖି ପ୍ରତିଦିନ ସେଥିରେ ପାଣି ଭର୍ତ୍ତି କରାଯିବ। ନମ୍ବର 6, ନିରାଡମ୍ବରେ ପାଳନ ହେବ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକୀ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 23ତମ ଶ୍ରାଦ୍ଧ ବାର୍ଷିକୀ ନିରାଡମ୍ବର ଭାବେ ପାଳନ କରାଯିବ। ମହାମାରୀ ପାଇଁ ବିଜୁ ବାବୁଙ୍କ ଶ୍ରାଦ୍ଧ ବାର୍ଷିକୀକୁ ନିରାଡମ୍ବର ଭାବେ ପାଳନ କରିବାକୁ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦଳର ନେତା ଓ କର୍ମୀମାନଙ୍କୁ ପରାମର୍ଶ ଦେଇଛନ୍ତି। ବୁଧବାର ବିଜେଡି ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଏହି ସୂଚନା ଦେଇଛନ୍ତି। ଶ୍ରୀ ଦାସବର୍ମା କହିଛନ୍ତି, ଏପ୍ରିଲ 17 ତାରିଖରେ ପ୍ରବାଦ ପୁରୁଷ ବିଜୁ ବାବୁଙ୍କ 23ତମ ଶ୍ରାଦ୍ଧବାର୍ଷିକୀ ପଡୁଛି। ମହାମାରୀ ସତର୍କତା ଦୃଷ୍ଟିରୁ ଚଳିତ ବର୍ଷ ବିଜୁ ବାବୁଙ୍କ ଶ୍ରାଦ୍ଧବାର୍ଷିକୀ ନିରାଡମ୍ବର ପାଳନ ହେବ। ଏହି ଅବସରରେ ଦଳୀୟ କର୍ମୀମାନେ ସାମାଜିକ ଦୂରତା ରକ୍ଷା କରି ନିଜ ଘରେ ବିଜୁ ବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ଦେବାକୁ କୁହାଯାଇଛି। ନମ୍ବର 7, ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କ ପାଇଁ କୌଣସି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ ନାହିଁ, ସ୍ପଷ୍ଟ କଲା ରେଳ ମନ୍ତ୍ରାଳୟ। ଭାରତୀୟ ରେଳ ଦେଶର ବିଭିନ୍ନ ସ୍ଥାନରେ ଫସି ରହିଥିବା ଶ୍ରମିକଙ୍କୁ ନିଜ ସହରକୁ ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା କରୁଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ରେଳ ମନ୍ତ୍ରାଳୟ ପୁଣି ଥରେ ଟ୍ୱିଟ୍ କରି ସ୍ପଷ୍ଟ କରିଛି ଯେ ମେ 3 ପର୍ଯ୍ୟନ୍ତ ଏଭଳି କୌଣସି ଯୋଜନା ନାହିଁ। ରେଳ ମନ୍ତ୍ରାଳୟର ସରକାରୀ ହ୍ୟାଣ୍ଡେଲ ଦ୍ୱାରା କରାଯାଇଥିବା ଟ୍ୱିଟରରୁ ଏହା ସ୍ପଷ୍ଟ ହୋଇଛି। ଏହା ସ୍ପଷ୍ଟ ହୋଇଛି ଯେ ସମଗ୍ର ଦେଶରେ ମେ 3, 2020 ପର୍ଯ୍ୟନ୍ତ ସମସ୍ତ ଯାତ୍ରୀବାହୀ ଟ୍ରେନ୍ ସେବା ସମ୍ପୂର୍ଣ୍ଣ ବାତିଲ ହୋଇଛି ଏବଂ ଫସି ରହିଥିବା ଶ୍ରମିକଙ୍କୁ ନିଜ ସହରକୁ ସ୍ଥାନାନ୍ତର କରିବା ପାଇଁ କୌଣସି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ଯୋଜନା ନାହିଁ। ଏହି ଟ୍ୱିଟ୍ ମାଧ୍ୟମରେ ମନ୍ତ୍ରାଳୟ ସମସ୍ତ ସମ୍ପୃକ୍ତ ଲୋକଙ୍କୁ ଅନୁରୋଧ।
ଅନୁରୋଧ କରିଛି ଯେ ଏହି ବିଷୟରେ ଧ୍ୟାନ ଦିଅନ୍ତୁ ଏବଂ କୌଣସି ଭୁଲ ଖବରର ପ୍ରସାରକୁ ରୋକିବାରେ ଆମକୁ ସାହାଯ୍ୟ କରନ୍ତୁ। ନମ୍ବର 8, ବିଶ୍ୱରେ ମହାମାରୀ ସ୍ଥିତି ଅସମ୍ଭାଳ, ଆମେରିକା ଅଧିକ କ୍ଷତିଗ୍ରସ୍ତ। ମହାମାରୀ ଯୋଗୁଁ ବିଶ୍ୱର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା 210ଟି ଦେଶରେ କାୟା ବିସ୍ତାର କରିଥିବା ମହାମାରୀ ଥମିବାର ନାଁ ଧରୁନାହିଁ। ଅନ୍ୟପକ୍ଷରେ ବିଶ୍ୱ କଥାକୁ ଦେଖିଲେ ମହାମାରୀ ଦ୍ୱାରା ସମଗ୍ର ବିଶ୍ୱରେ 20,16,855 ଜଣ ଆକ୍ରାନ୍ତ ଓ 1,28,008 ଜଣ ପ୍ରାଣ ହରାଇଛନ୍ତି। 4,92,016 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏହି ମହାମାରୀରେ ବିଶ୍ୱ ସୁପର ପାୱାର ଆମେରିକା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଗତ 24 ଘଣ୍ଟାରେ ଏଠାରେ 2200ରୁ ଅଧିକ ଲୋକ ଜୀବନ ଯାଇଥିବା ବେଳେ 26,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବିଶ୍ୱର ସର୍ବାଧିକ ଆକ୍ରାନ୍ତ ମୃତକ ଆମେରିକାରେ ରହିଛନ୍ତି। ଆମେରିକାର ସବୁଠାରୁ ବଡ଼ ସହର ନ୍ୟୁୟର୍କ ମହାମାରୀ ଦ୍ୱାରା ସର୍ବାଧିକ ପ୍ରଭାବିତ ହୋଇଛି। ଏଠାରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ 7 ଲକ୍ଷ ଲୋକ ଆକ୍ରାନ୍ତ ହୋଇଛନ୍ତି। ଆମେରିକାର ବର୍ତ୍ତମାନ ସୁଦ୍ଧା ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 6,14,246 ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 26,064 ରହିଛି। 38,820 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 9, କେଉଁ ଦେଶରେ କେତେ ଆକ୍ରାନ୍ତ, କେତେ ମୃତ, ଆସନ୍ତୁ ନଜର ପକାଇବା। ସ୍ପେନ୍ରେ ଆକ୍ରାନ୍ତଙ୍କ ସଂଖ୍ୟା 1,77,633 ରହିଛି। ଏଠାରେ 18,579 ଜଣ ପ୍ରାଣ ହରାଇଛନ୍ତି। ଇଟାଲୀ ସ୍ଥିତି ମଧ୍ୟ ସୁଧୁରିବାର ନାଁ ଧରୁନି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 1,62,488 ଓ ମୃତ୍ୟୁ ସଂଖ୍ୟା 21,067 ଛୁଇଁଛି। ଫ୍ରାନ୍ସରେ 15,729, ଜର୍ମାନୀରେ 3495, ବ୍ରିଟେନରେ 12,107, ଚାଇନାରେ 3342, ଇରାନରେ 4777, ତୁର୍କୀରେ 1403, ବେଲଜିୟମରେ 4404, ନେଦରଲ୍ୟାଣ୍ଡରେ 3134, କାନାଡ଼ାରେ 903, ସୁଇଜରଲ୍ୟାଣ୍ଡରେ 1190, ବ୍ରାଜିଲରେ 1557, ରୁଷରେ 198, ପର୍ତ୍ତୁଗାଲରେ 599, ଅଷ୍ଟ୍ରେଲିଆରେ 393, ଇସ୍ରାଏଲରେ 126, ସ୍ୱିଡେନରେ 1203, ଭାରତରେ 392, ପାକିସ୍ତାନରେ 107 ଓ 78 ଜଣ ଲୋକ ପ୍ରାଣ ହରାଇଛନ୍ତି। ନମ୍ବର 10, ଭାରତରେ 170 ଜିଲ୍ଲା ମହାମାରୀ ହଟସ୍ପଟ, 207 ନନ୍ ହଟସ୍ପଟ। ସାରା ବିଶ୍ୱରେ ଯେପରି ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି, ଠିକ୍ ସେହିପରି ଭାରତରେ ମଧ୍ୟ ମହାମାରୀ କାୟା ବିସ୍ତାର କରୁଛି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦେଶରେ ମୋଟ 170ଟି ମହାମାରୀ ହଟସ୍ପଟ ଜିଲ୍ଲା ଚିହ୍ନଟ କରିଛି। ସେହିପରି 270ଟି ଜିଲ୍ଲାକୁ ନନ୍ ହଟସ୍ପଟ ତାଲିକାରେ ରଖାଯାଇଛି, ଅର୍ଥାତ୍ ଏଠାରେ ସଂକ୍ରମିତ ଆଶଙ୍କା କମ୍, ଏହା ଗ୍ରୀନ୍ ଜୋନ୍ରେ ରହିଛି। ହଟସ୍ପଟ ଜିଲ୍ଲାର ଅର୍ଥ ପ୍ରତିଦିନ ଏଠାରେ ଅନେକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ନନ୍ ହଟସ୍ପଟ ଜିଲ୍ଲାର ଅର୍ଥ ଏଠାରେ ମହାମାରୀ ରୋଗୀ ଅଛନ୍ତି, ହେଲେ ଏମାନଙ୍କ ସଂଖ୍ୟା ବହୁତ କମ୍ ଓ ନୂଆ ରୋଗୀ ବହୁତ କମ୍ ସାମ୍ନାକୁ ଆସୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯୁଗ୍ମ ସଚିବ ଲବ ଅଗ୍ରୱାଲ କହିଛନ୍ତି, ବୁଧବାର କ୍ୟାବିନେଟ୍ ସଚିବ ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବ, ଡିଜିପି, ସ୍ୱାସ୍ଥ୍ୟ ସଚିବ, ଜିଲ୍ଲାପାଳ, ଏସିପି, ପୌରପାଳିକା କମିଶନର ଓ ସିଏମ୍ଓ ମାନଙ୍କ ସହ ଭିଡିଓ କନଫରେନ୍ସିଂ କରିଛନ୍ତି। ଆଲୋଚନା ବେଳେ ହଟସ୍ପଟରେ କଣ୍ଟେନମେଣ୍ଟ ଷ୍ଟ୍ରାଟେଜି କେମିତି କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ପଚାରି ବୁଝିଥିଲେ। ନମ୍ବର 11, 20ରୁ ଆରମ୍ଭ ହେବ ମନରେଗା କାମ। ମହାମାରୀ ଲକଡାଉନ ବେଳେ ମନରେଗା କାମ ଆରମ୍ଭ କରିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ତେବେ ଆସନ୍ତା 20 ତାରିଖରୁ ହିଁ ଏହା ଅଧୀନରେ ଥିବା ଶ୍ରମିକମାନେ କାମ ଆରମ୍ଭ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲକଡାଉନ ଅବଧିକୁ ମେ 3 ଯାଏଁ ବୃଦ୍ଧି କରିବା ବେଳେ କହିଥିଲେ ଯେ ଏପ୍ରିଲ 20 ଠାରୁ ସ୍ଥିତି ଦୃଷ୍ଟିରେ ରଖି ଶ୍ରମିକ ଓ ଚାଷୀମାନଙ୍କ କ୍ଷେତ୍ରରେ ନିୟମକୁ କୋହଳ କରାଯିବ। ତେବେ କିଛି ସର୍ତ୍ତ ଲାଗୁ କରାଯାଇଛି। ବୁଧବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଜାରି କରିଥିବା ଲକଡାଉନ ଅନୁଯାୟୀ ଏପ୍ରିଲ 20 ତାରିଖରୁ ମନରେଗା ଶ୍ରମିକଙ୍କୁ କାମ କରିବାକୁ ଅନୁମତି ମିଳିବ। କିନ୍ତୁ ଏହି ସମୟରେ କେତେକ ସର୍ତ୍ତ ଲାଗୁ କରାଯିବ। ମନରେଗା ଅଧୀନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ସାମାଜିକ ଦୂରତା ଅବଲମ୍ବନ କରିବେ ଓ ସମସ୍ତେ ମାସ୍କ ପରିଧାନ କରିବେ। ତେବେ ମହାମାରୀ ହଟସ୍ପଟ ନୂଆ ରୋଗୀ ଚିହ୍ନଟ ହୋଇଥିବା ସ୍ଥାନରେ ଏହାକୁ କାର୍ଯ୍ୟକାରୀ କରାଯିବ ନାହିଁ। ନମ୍ବର 12, ଛେପ ପକାଇଲେ ଫାଇନ୍, ମଦ ଗୁଟଖା ବିକ୍ରି ବ୍ୟାନ୍। ବୁଧବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଲକଡାଉନ ବେଳେ କେଉଁ ସବୁ ନିୟମ କାର୍ଯ୍ୟକାରୀ ହେବ, ତାର ବିସ୍ତୃତ ଗାଇଡଲାଇନ୍ ଜାରି କରାଯାଇଛି। ଗାଇଡଲାଇନ୍ ଅନୁଯାୟୀ ଏଣିକି ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପରିକି ତାଙ୍କଠାରୁ ଫାଇନ୍ ମଧ୍ୟ ଆଦାୟ କରାଯିବ। ସେହିପରି ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦେବା ପାଇଁ ଲକଡାଉନ ସମୟରେ କୌଣସି ପ୍ରକାର ମଦ, ତମ୍ବାଖୁ କିମ୍ବା ଗୁଟୁଖା ବିକ୍ରି କରିପାରିବେ ନାହିଁ। ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁଯାୟୀ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରି ଏଭଳି ନିର୍ଦ୍ଦେଶନାମା ଦେଇଛନ୍ତି। ତେବେ ବିସ୍ତୃତ ବିବରଣୀ ଆମର ସନ୍ଧ୍ୟା ଖବରରେ ଆପଣମାନେ ପାଇପାରିବେ। ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସେଠାରେ ସନ୍ଧ୍ୟା ଖବରକୁ କ୍ଲିକ୍ କରନ୍ତୁ। ନମ୍ବର 13, ରାତି ଅଧରେ ପ୍ରାୟ 200 ଶ୍ରମିକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ଲକଡାଉନ ସତ୍ତ୍ୱେ ମହାରାଷ୍ଟ୍ର ଛତିଶଗଡ଼ ସୀମାନ୍ତ ବାଗାନାଡ଼ି ଅଞ୍ଚଳରେ ଥିବା କ୍ୟାମ୍ପକୁ ମଧ୍ୟରାତ୍ରରେ ପ୍ରାୟ 200 ଶ୍ରମିକଙ୍କୁ ଅନ୍ୟ ଜିଲ୍ଲାକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମ ରାଉଣ୍ଡରେ ଓଡ଼ିଶା ଓ ଝାଡ଼ଖଣ୍ଡ ଶ୍ରମିକଙ୍କୁ ପ୍ରଶାସନ ବସ୍ ଯୋଗେ ଅନ୍ୟତ୍ର ପଠାଇ ଦେଇଛି। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ତାରିଖ ଘୋଷଣା ହେବା ପରେ ଶ୍ରମିକଙ୍କ କ୍ୟାମ୍ପରେ ଉତ୍ତେଜନା ହିଂସାକାଣ୍ଡ ଭୟରେ ପ୍ରଶାସନ ସମସ୍ତଙ୍କୁ ଏଭଳି ଭାବେ ସ୍ଥାନାନ୍ତର କରିଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ କାହାକୁ ବି ସୂଚନା ଦିଆଯାଇ ନାହିଁ। ପ୍ରଶାସନ ପକ୍ଷରୁ ଏହି ଘଟଣାକୁ ଅତ୍ୟନ୍ତ ଗୋପନୀୟ ଢଙ୍ଗରେ କରାଯାଇଛି। ନମ୍ବର 14, ଚାଷୀଙ୍କ ଖୁସିକୁ ଦ୍ୱିଗୁଣିତ କରିବ ମୌସୁମୀ ବର୍ଷା। ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ବୁଧବାର ଭାରତୀୟ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ମହାମାରୀ ପାଇଁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ହେଲେ ସ୍ୱାଭାବିକ ମୌସୁମୀ ବର୍ଷା ଚାଷୀଙ୍କ ଖୁସିକୁ ଦ୍ୱିଗୁଣିତ କରିବ ବୋଲି ପାଣିପାଗ ବିଭାଗ କହିଛି। ଚଳିତ ବର୍ଷ ବର୍ଷାର ପରିମାଣ 96%ରୁ 104% ମଧ୍ୟରେ ରହିବ ବୋଲି ପାଣିପାଗ ବିଭାଗ କହିଛି। ଏହି ବର୍ଷା ହାରାହାରି 100% ହେବ। ବୈଷୟିକ ତ୍ରୁଟି ପାଇଁ 5% ତ୍ରୁଟି ହୋଇପାରେ, 5% ତ୍ରୁଟି ହୋଇପାରେ ବୋଲି ପ୍ରେସମିଟ୍ରେ ବିଭାଗୀୟ ସଚିବ ମାଧବନ ରାଜୀବନ କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ପଶ୍ଚିମରେ ମୌସୁମୀ ଛୁଇଁବ। ଜୁନ୍ 1ରେ ମୌସୁମୀ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ କହିଛି। 13ରେ ମୌସୁମୀ ଓଡ଼ିଶା ଛୁଇଁବ ବୋଲି ଆକଳନ ହୋଇଥିବା ବେଳେ ଜୁନ୍ 27ରେ ରାଜଧାନୀ ଦିଲ୍ଲୀକୁ ମୌସୁମୀ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ନମ୍ବର 15, ସପ୍ତାହକ ପାଇଁ ଏକାନ୍ତବାସରେ ରହିବେ ଗୁଜରାଟର ମୁଖ୍ୟମନ୍ତ୍ରୀ। ମହାମାରୀ ଆକ୍ରାନ୍ତ ଗୁଜରାଟର କଂଗ୍ରେସ ବିଧାୟକ ଇମ୍ରାନ ଖେଡୱାଲାଙ୍କ ସଂସ୍ପର୍ଶରେ ଆସିଥିବାରୁ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ସପ୍ତାହକ ପାଇଁ ଏକାନ୍ତବାସରେ ରହିବେ। ଗୁଜରାଟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ମିଳିଛି। ସେ ନିଜ ଆଡ଼ୁ ଏକାନ୍ତବାସରେ ରହିବା ପାଇଁ ନିଷ୍ପତ୍ତି ନେଇଥିବା ସୂଚନା ରହିଛି। ମହାମାରୀ ଆକ୍ରାନ୍ତ ବିଧାୟକ ଜଣକ ମଙ୍ଗଳବାର ବିଜୟ ରୂପାନୀ ଓ ଦୁଇ ମନ୍ତ୍ରୀଙ୍କ ସହ ବୈଠକ କରିଥିଲେ। ଏହି ସମୟରେ କିନ୍ତୁ ସମସ୍ତେ ସାମାଜିକ ଦୂରତ୍ୱ ରକ୍ଷା କରିଥିଲେ। ଏମିତିକି ମୁହଁରେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଏହାପରେ ସମ୍ପୃକ୍ତ କଂଗ୍ରେସ ବିଧାୟକ ମହାମାରୀରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ନମ୍ବର 16, ଭାରତ ଶରଣରେ ପାକିସ୍ତାନ। ଭାରତକୁ ସର୍ବଦା କ୍ଷତି ପହଞ୍ଚାଇବାକୁ ଚାହୁଁଥିବା ପାକିସ୍ତାନ ଶେଷରେ ମହାମାରୀ ଯୋଗୁଁ କଲବଲ ହେବାରେ ଲାଗିଛି। ମହାମାରୀକୁ ରୋକିବାରେ ଉପାୟ ଶୂନ୍ୟ ହୋଇପଡ଼ିଥିବା ପାକିସ୍ତାନ ଶେଷରେ ଭାରତ ଶରଣରେ ପଶିଛି। ମହାମାରୀ ପାଇଁ ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିବା ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ପାଇଁ ପାକିସ୍ତାନ ପଡ଼ୋଶୀ ଭାରତକୁ ଅନୁରୋଧ କରିଛି। ପାକିସ୍ତାନରେ 6000ରୁ ଅଧିକ ମହାମାରୀ ରୋଗୀ ଚିହ୍ନଟ ହୋଇସାରିଲେଣି। ସେହିପରି 100ରୁ ଅଧିକ ମୁଣ୍ଡ ମଧ୍ୟ ମହାମାରୀ ଯୋଗୁଁ ପ୍ରାଣ ହରାଇଲେଣି। ନମ୍ବର 17, ପ୍ରବାସୀ ଶ୍ରମିକଙ୍କ ସମସ୍ୟା ଦୂର କରିବା ପାଇଁ ଗଡ଼କରୀଙ୍କ ନୂଆ ଫର୍ମୁଲା। ଲକଡାଉନ ସମୟରେ ଜାତୀୟ ରାଜପଥ ନିର୍ମାଣ କାମ ଆରମ୍ଭ କରିବାକୁ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଚିନ୍ତା କରିଛନ୍ତି। ଖବର ସରବରାହ ସଂସ୍ଥା ପିଟିଆଇକୁ ପ୍ରତିକ୍ରିୟା ଦେଇ ଗଡ଼କରୀ କହିଛନ୍ତି, ରାଜ୍ୟ ସରକାରଙ୍କ ସହ ଜାତୀୟ ରାଜପଥ କାମ ପାଇଁ ଆଲୋଚନା ଚାଲିଛି। ରାଜ୍ୟ ସରକାର ଯଦି ଅନୁମତି ଦେବେ, ତାହେଲେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ରାସ୍ତା କାମରେ ନିୟୋଜିତ କରିବା ପାଇଁ ଗଡ଼କରୀ ଚିନ୍ତା କରିଛନ୍ତି। ଏମିତି ହେଲେ ସେମାନଙ୍କୁ ଆଉ ଗାଁକୁ ଯିବାକୁ ପଡ଼ିବନି। କାମ ବେଳେ ମହାମାରୀକୁ ନେଇ ଯେଉଁ ଗାଇଡଲାଇନ୍ ରହିଛି, ସେ ସବୁ ପାଳନ ହେବ ବୋଲି ସେ କହିଛନ୍ତି। ଏହାଦ୍ୱାରା ଶ୍ରମିକଟିଏ ରୋଜଗାର ପାଇବା ସହିତ ରହିବା ଏବଂ ଖାଇବା ପିଇବା ପାଇବ। ସଡ଼କ ପରିବହନ ମନ୍ତ୍ରାଳୟ ଏବଂ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଏନେଇ ଜିଲ୍ଲାପାଳଙ୍କୁ ନିଷ୍ପତ୍ତି ନେବାକୁ କହିଛନ୍ତି। ନମ୍ବର 18, ମହାମାରୀରେ ଜୈଶ ଏ ମହମ୍ମଦର ସଦସ୍ୟ। ପାକିସ୍ତାନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦର ଅନେକ ସଦସ୍ୟ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ଗୋଇନ୍ଦା ରିପୋର୍ଟ ଏଭଳି ସୂଚନା ଦେଇଛି ବୋଲି ଜାତୀୟ ଗଣମାଧ୍ୟମ ସଂସ୍ଥା ନ୍ୟୁଜ୍ 18 ଇଣ୍ଡିଆର ଏଭଳି ଖବର ପ୍ରକାଶ ପାଇଛି। ତେଣୁ ଆତଙ୍କବାଦୀମାନେ ଏବେ ସୀମାରେ ଅନୁପ୍ରବେଶ କରି ଭାରତରେ ପଶିବାକୁ ଉଦ୍ୟମ କରୁଛନ୍ତି ବୋଲି ଜଣାପଡ଼ିଛି। ନ୍ୟୁଜ୍ 18 ଇଣ୍ଡିଆର ଖବର ମୁତାବକ, ଲାହୋରରେ ରହୁଥିବା ଆତଙ୍କବାଦୀ ସାଇଦ ଏବେ ମହାମାରୀରେ ଆକ୍ରାନ୍ତ। ଅନନ୍ତନାଗରେ ରହୁଥିବା ପରିବାର ଲୋକଙ୍କୁ ଫୋନ କରି ସାହିଦ ଏଭଳି କହିଛି। ଏବେ ସାଇଦର ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ିଥିବା ଜଣାପଡ଼ିଛି। ସାଇଦ ସହିତ ରହୁଥିବା ଅନ୍ୟ ଆତଙ୍କବାଦୀ ମଧ୍ୟ ମହାମାରୀରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସାଇଦ ମହାମାରୀରେ ଆକ୍ରାନ୍ତ ହେବା ପରେ ପାକିସ୍ତାନର ସରକାରଙ୍କୁ ଅବଗତ କରାଇଥିଲା। ହେଲେ ପାକିସ୍ତାନ ସରକାର କୌଣସି ଚିକିତ୍ସା ବ୍ୟବସ୍ଥା କରାଇନଥିବା ଜଣାପଡ଼ିଛି। ନମ୍ବର 19, ଏମିରେଟ୍ସ ପ୍ରଥମ କମ୍ପାନୀ ବିମାନ ବନ୍ଦରରେ କରୁଛି ଦ୍ରୁତ ମହାମାରୀ ପରୀକ୍ଷଣ। ଦୁବାଇ ସ୍ୱାସ୍ଥ୍ୟ ପ୍ରାଧିକରଣ ଡିଏଚ୍ଏ ସହିତ ସମନ୍ୱୟରେ ଏମିରେଟ୍ସ ନିଜ ଯାତ୍ରୀମାନଙ୍କ ପାଇଁ ଅନସାଇଟ୍ ମହାମାରୀ ପରୀକ୍ଷା ସୁବିଧା ଆଣିଛି। ଏହି ସୁବିଧା ବୁଧବାରଠାରୁ ଏମିରେଟ୍ସ ବିମାନ କମ୍ପାନୀ ଆରମ୍ଭ କରିଥିବା ଜଣାପଡ଼ିଛି। ବୁଧବାର ଟ୍ୟୁନିସିଆ ଅଭିମୁଖେ ଯାତ୍ରା କରୁଥିବା ଯାତ୍ରୀମାନେ ଦୁବାଇରୁ ଯିବା ପୂର୍ବରୁ ସେମାନଙ୍କର ମହାମାରୀ ପାଇଁ ପରୀକ୍ଷା କରାଯାଇଥିଲା। ଯାତ୍ରୀମାନଙ୍କ ପାଇଁ ଦ୍ରୁତ ମହାମାରୀ ପରୀକ୍ଷଣ କରିବାରେ ଏମିରେଟ୍ସ ପ୍ରଥମ ବିମାନ ସେବା କମ୍ପାନୀ ପାଲଟିଥିବା ଜଣାପଡ଼ିଛି। ସୂଚନା ମୁତାବକ, ଦ୍ରୁତ ରକ୍ତ ପରୀକ୍ଷା ଡିଏଚ୍ଏ ଦ୍ୱାରା କରାଯାଇଥିଲା ଏବଂ ଫଳାଫଳ 10 ମିନିଟ୍ ମଧ୍ୟରେ ଉପଲବ୍ଧ ହୋଇଥିଲା। ନମ୍ବର 20, ଟ୍ରମ୍ପଙ୍କ ନିଷ୍ପତ୍ତିକୁ ନିନ୍ଦା କରିବା ସହ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଦେଇଥିବା ପାଣ୍ଠିକୁ ବୃଦ୍ଧି କରିବା ପାଇଁ ସଂକେତ ଦେଲା ଚୀନ। ମହାମାରୀ କ୍ଷେତ୍ରରେ କୁପରିଚାଳନା କରୁଥିବାରୁ ମଙ୍ଗଳବାର ଦିନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକା ଦେଇଥିବା ପାଣ୍ଠି ଅଟକାଇ ଦେଇଥିଲେ। ଏହାକୁ ତୀବ୍ର ସମାଲୋଚନା କରିଛି ଚୀନ। ଚୀନ ବୁଧବାର ଦିନ ଗୁରୁତର ଚିନ୍ତା ପ୍ରକଟ କରିବା ସହ ଜାତିସଂଘର ସ୍ୱାସ୍ଥ୍ୟ ଏଜେନ୍ସିରେ ଏହାର ଆର୍ଥିକ ଅବଦାନ ବୃଦ୍ଧି କରିବାକୁ ସଂକେତ ଦେଇଛି। ଚୀନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଜାଓ ଲିଜିଆନ କହିଛନ୍ତି ଯେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆର୍ଥିକ ସହାୟତା ବନ୍ଦ କରିବା ନେଇ ଆମେରିକାର ଘୋଷଣା ପରେ ଚୀନ ଗୁରୁତର ଚିନ୍ତା ପ୍ରକଟ କରିଛି। ନମ୍ବର 21, ମେ ନୁହେଁ, ଜୁଲାଇରେ ଭାରତ ଆସିବ ଚାରିଟି ରାଫେଲ ବିମାନ। ମହାମାରୀ ଯୋଗୁଁ ଭାରତକୁ ରାଫେଲ ବିମାନ ଯୋଗାଣରେ ପ୍ରାୟ 2 ମାସ ବିଳମ୍ବ ହେବାର ଆଶଙ୍କା ଦେଖାଦେଇଛି। ଫ୍ରାନ୍ସରେ ଲକଡାଉନ ଜାରି ରହିଥିବାରୁ ଡାସାଲ୍ଟ ଆଭିଏସନ ବନ୍ଦ ରହିଛି। ଏହା ଯୋଗୁଁ ମେ ମାସରେ ଭାରତକୁ ଆସିବାକୁ ଥିବା ରାଫେଲ ଯୋଗାଣ ଜୁଲାଇରେ ହୋଇପାରେ ବୋଲି ଜାତୀୟ ସ୍ତରର ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ନମ୍ବର 22, ଭାରତ ମହାସାଗରରେ ଚୀନର ଯୁଦ୍ଧ ଜାହାଜ ଭାରତୀୟ ନୌସେନା ସତର୍କ। ସମଗ୍ର ବିଶ୍ୱ ମହାମାରୀକୁ ନେଇ ବ୍ୟସ୍ତ ଥିବାବେଳେ ଏହି ଭୂତାଣୁର ଉତ୍ପତ୍ତିସ୍ଥଳ ଚୀନ ଗୋପନରେ ନିଜର ବିସ୍ତାରବାଦୀ କାର୍ଯ୍ୟକ୍ରମ ଜାରି ରଖିଛି। ଗତ କିଛି ଦିନ ଧରି ଚୀନର ପ୍ରାୟ 7ରୁ 8ଟି ଯୁଦ୍ଧପୋତ ଭାରତ ମହାସାଗରରେ ପଇଁତରା ମାରୁଛନ୍ତି। ଏହାକୁ ନେଇ ଭାରତୀୟ ନୌସେନା ସତର୍କ ହୋଇଉଠିଛି। ଭାରତୀୟ ନୌସେନା ମୁଖ୍ୟ ଆଡମିରାଲ କରମବୀର ସିଂ କହିଛନ୍ତି ଯେ ସବୁ ସ୍ଥିତିର ସାମ୍ନା କରିବାକୁ ନୌସେନା ପ୍ରସ୍ତୁତ ରହିଛି। ନୌସେନାର ଯୁଦ୍ଧ ଜାହାଜ ଓ ବୁଡ଼ା ଜାହାଜଗୁଡ଼ିକ ନିୟମିତ ଭାବେ ଭାରତ ମହାସାଗରରେ ରହି ଭାରତୀୟ ଜଳସୀମାର ସୁରକ୍ଷା କରୁଛନ୍ତି। ଭାରତୀୟ ନୌସେନାର ଡୋନିୟର ସ୍କ୍ୱାଡ୍ରନ ମୁତୟନ ହୋଇଛନ୍ତି। ଏହାଛଡ଼ା ଯୁଦ୍ଧ ବିମାନଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି ବୋଲି ସେ କହିଛନ୍ତି। ନମ୍ବର 23, 11.7 କୋଟି ଶିଶୁଙ୍କୁ ମିଳିମିଳା ବିପଦ। ବିଶ୍ୱବ୍ୟାପୀ 11 କୋଟି 70 ଲକ୍ଷ ଶିଶୁ ମିଳିମିଳା ରୋଗ ଭୋଗିବାର ଆଶଙ୍କା ଦେଖାଦେଇଛି। ଏବେ ମହାମାରୀ ମୁକାବିଲା ପାଇଁ ଶତାଧିକ ଦେଶ ଲକଡାଉନରେ ଥିବାବେଳେ ଶିଶୁମାନଙ୍କୁ ଟିକାଦାନ ସେବାରେ ଗୁରୁତର ସଙ୍କଟ ଉପୁଜିଛି। ସାଧାରଣତଃ ବିଦ୍ୟାଳୟ ବା ବିଭିନ୍ନ ସମାଗମ ସ୍ଥଳରେ ଏକାଦିକ୍ରମେ ବହୁ ସଂଖ୍ୟକ ଶିଶୁକୁ ଟିକାଦାନ କରାଯାଇଥାଏ। ସେହିଭଳି ସ୍ଥିତି ସୃଷ୍ଟି କରିବା ଏବେ ଅସମ୍ଭବ ଥିବାବେଳେ ମିଳିମିଳା ଜ୍ୱର ମୁଖ୍ୟତଃ ବାଳକ ବାଳିକାମାନଙ୍କ ପାଇଁ ବିପଦର କାରଣ ହୋଇଛି ବୋଲି ମିଳିତ ଜାତିସଂଘ ବୁଧବାର ସତର୍କ କରାଇଦେଇଛି। ଯାହା ବି ହେଉ, ଶିଶୁମାନେ ଯେପରି ସ୍ଥାୟୀ ଭାବରେ ଏହି ଟିକା ନେବାକୁ ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ହେବ। ପ୍ରତିବର୍ଷ ବିଶ୍ୱରେ ପ୍ରାୟ 3 କୋଟି ଲୋକ ଏହି ମିଳିମିଳାରେ ଆକ୍ରାନ୍ତ ହୁଅନ୍ତି। ନମ୍ବର 24, 25 ଦେଶରେ ଋଣ ଛାଡ଼ କଲା ଆଇଏମ୍ଏଫ୍। ମହାମାରୀ ମୁକାବିଲା ପାଇଁ ବିଶ୍ୱର 25ଟି ଗରିବ ଦେଶକୁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ 214 ନିୟୁତ ଡଲାରର ଋଣ ଛାଡ଼ କରିଛି। ଆସନ୍ତା 6 ମାସ ପାଇଁ ଏହି ଦେଶଗୁଡ଼ିକ ଆଇଏମ୍ଏଫ୍କୁ ଋଣ ପରିଶୋଧ ବାବଦ ଅର୍ଥ ଦେବେ ନାହିଁ। ସେହି ଅର୍ଥକୁ ସେମାନେ ମହାମାରୀ ମୁକାବିଲା କରିବାରେ ଖର୍ଚ୍ଚ କରିବେ। ଏହି ଦେଶଗୁଡ଼ିକ ମଧ୍ୟରୁ ଅଧିକାଂଶ ଆଫ୍ରିକାର ହୋଇଥିବା ବେଳେ ଅଳ୍ପ କେତୋଟି ଦେଶ ଏସିଆ ଏବଂ କାରବୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ସବୁଠାରୁ ଅଧିକ ଋଣ ରିହାତି ଗିନିଆକୁ ମିଳିଥିବା ବେଳେ ଏହା ପଛକୁ କଙ୍ଗୋ, ୟେମେନ, ସିଏରା ଲିଓନ, ଲାଇବେରିଆ, ମୋଜାମ୍ବିକ୍, ବର୍କିନା ଫାସୋ, ରୁଆଣ୍ଡା, ତାଜିକିସ୍ତାନ ଏବଂ ବେନିନ୍ ରହିଛନ୍ତି। ୟେମେନ ବ୍ୟତୀତ ଅନ୍ୟ ଏସୀୟ ଦେଶଗୁଡ଼ିକ ହେଲେ ଆଫଗାନିସ୍ତାନ, ନେପାଳ। ଆଇଏମ୍ଏଫ୍ ବୋର୍ଡ ଏହି ନିଷ୍ପତ୍ତି ନେଇଛି ବୋଲି ଏହାର ଏମ୍ଡି କ୍ରିଷ୍ଟାଲିନା ଜର୍ଜିଭା ଏକ ବିବୃତ୍ତିରେ କହିଛନ୍ତି। ଏଥିସହିତ ବିଶ୍ୱ ବ୍ୟାଙ୍କ ସହ ମିଶି ଆଇଏମ୍ଏଫ୍ ମଧ୍ୟ ଧନୀ ଦେଶଗୁଡ଼ିକୁ ଗରିବ ଦେଶଗୁଡ଼ିକ ଠାରୁ ଋଣ ପରିଶୋଧ ବାବଦ କିସ୍ତି ଚଳିତ ବର୍ଷ ମେ 1ରୁ 2020 ଜୁନ୍ 1 ପର୍ଯ୍ୟନ୍ତ ଆଦାୟ ନ କରିବାକୁ ପରାମର୍ଶ ଦେଇଛି। ନମ୍ବର 25, ଚାଇନା ବନ୍ଦ କଲା ମେକାଙ୍ଗ ନଦୀର ପାଣି, ଚାରି ଦେଶରେ ମରୁଡ଼ି। ପୃଥିବୀ ସାରା ମହାମାରୀ ସଂକ୍ରମଣ କରାଇଥିବା ଚାଇନା ମନରେ ଏବେ ମଧ୍ୟ ଅବଶୋଷ ନାହିଁ। ଏହାର ପ୍ରମାଣ ପାଲଟିଛି ଚାଇନାର ଅମାନବୀୟ କାର୍ଯ୍ୟ। ଚାଇନା ମେକାଙ୍ଗ ନଦୀର ପାଣିକୁ ରୋକି ଦେଇଛି। ଏହି ନଦୀ ଥାଇଲାଣ୍ଡ, ଲାଓସ, କମ୍ବୋଡିଆ ଏବଂ ଭିଏତନାମ ଆଦି ଦେଶରେ ପ୍ରଭାବିତ ହୋଇଥାଏ। ପାଣିର ଅଭାବରେ ଏହି ଚାରି ଦେଶରେ ଏବେ ମରୁଡ଼ି ଅବସ୍ଥା ସୃଷ୍ଟି ହୋଇଛି। ଦକ୍ଷିଣ ପୂର୍ବ ଏସିଆ ଦେଶଗୁଡ଼ିକ ପାଇଁ ମେକାଙ୍ଗ ନଦୀ ବେଶ ଗୁରୁତ୍ୱପୂର୍ଣ୍ଣ। ପାଣି ଚାଇନା ସରକାର ବନ୍ଦ କରିବାରୁ ଏହି ଚାରି ଦେଶର ଚାଷୀ ଏବଂ ଧୀବର ମୁଣ୍ଡରେ ହାତ ଦେଇ ବସିଛନ୍ତି। ଚାଇନାରେ ନଦୀ କାର୍ଯ୍ୟ ଜାରି ରହିଥିବାରୁ ମେକାଙ୍ଗ ଜଳସ୍ରୋତ କମିବାରେ ଲାଗିଥିବା କୁହାଯାଉଛି। ନମ୍ବର 26, ବିଦେଶୀ କାରବାର ନେଇ ଚିନ୍ତାରେ ଇଣ୍ଡିଆ ଇଙ୍କ୍। ବିଦେଶରେ ନିଜର ୟୁନିଟ୍ ସ୍ଥାପନା କରିଥିବା କମ୍ପାନୀଗୁଡ଼ିକ ଏବେ ଚିନ୍ତାରେ ଅଛନ୍ତି। ମହାମାରୀ ପାଇଁ ସାରା ବିଶ୍ୱ ଏବେ ଲକଡାଉନ ହୋଇଥିବା ବେଳେ କମ୍ପାନୀଗୁଡ଼ିକର କାରବାର ଠପ୍ ହୋଇଯାଇଛି। ୟୁନିଟ୍ଗୁଡ଼ିକ କେବେ ପୁଣି ଥରେ କାର୍ଯ୍ୟକ୍ଷମ ହେବ, ସେ ନେଇ ସ୍ପଷ୍ଟ ଭାବେ କିଛି କହିବା ସ୍ଥିତି ଏବେ ଆସିନାହିଁ। ଏଭଳି ବିଭିନ୍ନ ପ୍ରସଙ୍ଗ ନେଇ ଇଣ୍ଡିଆ ଇଙ୍କ୍ ବା ଭାରତୀୟ ଶିଳ୍ପ ଜଗତ ଏବେ ବେଶ ଚିନ୍ତିତ ହୋଇପଡ଼ିଛି। ଭାରତୀୟ କମ୍ପାନୀଗୁଡ଼ିକ ପ୍ରଦାନ କରିଥିବା ଅଫସୋର ଗ୍ୟାରେଣ୍ଟି, ବିଦେଶୀ ବ୍ୟାଙ୍କଗୁଡ଼ିକଠାରୁ କମ୍ପାନୀ ନେଇଥିବା ଋଣର ସୁଝିବା ଚାପ କମ୍ପାନୀଗୁଡ଼ିକ ଏବେ ସହୁଛନ୍ତି। ଏହା ବାଦ ଭାରତୀୟ କମ୍ପାନୀଗୁଡ଼ିକୁ ଅଧିଗ୍ରହଣ କରିବା କିମ୍ବା ଅଧିକ ଅଂଶଧନ ହାତେଇବା ନେଇ ବିଦେଶୀ କମ୍ପାନୀଗୁଡ଼ିକ ଏବେ ବେଶୀ ମାତ୍ରାରେ ଅଗ୍ରସର ହେଉଛନ୍ତି। ନମ୍ବର 27, ଦେଶରେ 400 ଜିଲ୍ଲାରେ ମହାମାରୀ ପ୍ରବେଶ କରିପାରି ନାହିଁ, କହିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଦେଶରେ ମହାମାରୀ ସ୍ଥିତି ସମ୍ପର୍କରେ କେତେକ ସକାରାତ୍ମକ ତଥ୍ୟ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ସେ କହିଛନ୍ତି ଯେ ଦେଶରେ ଏବେ ବି 400ଟି ଜିଲ୍ଲାରେ ଜଣେ ବି ମହାମାରୀ ସଂକ୍ରମିତ ନାହାନ୍ତି। ତେବେ ଆସନ୍ତା 2ରୁ 3 ସପ୍ତାହ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତ ବିଶ୍ୱର କେତୋଟି ପ୍ରଥମ ଦେଶ ଭାବେ ମହାମାରୀ ମୁକାବିଲା ପାଇଁ ଆଗଭର ହୋଇଥିଲା। ଚୀନରେ ମହାମାରୀ ଚିହ୍ନଟ ହେବାର କିଛି ଦିନ ମଧ୍ୟରେ ହିଁ ଭାରତ ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ କରିଥିଲା। ଜାନୁଆରୀ 17ରୁ ହିଁ ଦେଶର ସ୍ୱାସ୍ଥ୍ୟ ପରାମର୍ଶ ଜାରି କରାଯାଇଥିଲା ଓ ଏୟାରପୋର୍ଟରେ ସ୍କ୍ରିନିଂ ଆରମ୍ଭ ହୋଇଥିଲା ବୋଲି ସେ କହିଛନ୍ତି। ନମ୍ବର 28, ବାୟୁ ପ୍ରଦୂଷଣ ଅଞ୍ଚଳରେ ମହାମାରୀ ସଂକ୍ରମଣ ଆଶଙ୍କା ଅଧିକ। ବାୟୁ ପ୍ରଦୂଷଣ ଯୋଗୁଁ ମହାମାରୀ ଭୂତାଣୁ ଅଧିକ ସଂଖ୍ୟାରେ ସଂକ୍ରମିତ ହେବା ଆଶଙ୍କା ରହିଛି। ପ୍ରଦୂଷିତ ଅଞ୍ଚଳରେ ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କମ୍ ରହୁଥିବାରୁ ସଂକ୍ରମିତଙ୍କ ମୃତ୍ୟୁହାର ଅଧିକ ରହୁଛି ବୋଲି ଏକ ସର୍ବେକ୍ଷଣରୁ ଜଣାପଡ଼ିଛି। ଆଜମା ଏବଂ କ୍ରୋନିକ୍ ଓବଷ୍ଟ୍ରକ୍ଟିଭ ପାଲମୋନାରୀ ଡିଜିଜ୍ରେ ଆକ୍ରାନ୍ତ ରୋଗୀଙ୍କ ଦୁର୍ବଳ ପ୍ରତିରୋଧକ ଶକ୍ତି ରହିଛି। ତେଣୁ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହା ସମଗ୍ର ବିଶ୍ୱରେ ଏହା ସମ୍ବେଦନଶୀଳ ଘଟଣା ବୋଲି କୁହାଯାଉଛି। ଆମେରିକାର ଅଧିକ ବାୟୁ ପ୍ରଦୂଷଣ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ମହାମାରୀ ଭୂତାଣୁ ସଂକ୍ରମଣ ଅଧିକ। ହାର୍ଭାର୍ଡ ଟିଏଚ୍ ସ୍କୁଲ ଅଫ୍ ପବ୍ଲିକ ହେଲ୍ଥର ଗବେଷକମାନେ 3000ରୁ ଅଧିକ ରୋଗୀଙ୍କୁ ନେଇ ଗବେଷଣା କରିଛନ୍ତି। ଯେଉଁମାନେ ଦୀର୍ଘ ଦିନ ଧରି ପର୍ଟିକୁଲାର ମ୍ୟାଟର 2.5 ଏକ୍ସପୋଜରେ ରହୁଛନ୍ତି, ସେମାନେ ମହାମାରୀ ସଂକ୍ରମିତ ହେବା ଅଧିକ ଆଶଙ୍କା ରହୁଛି। ଫଳରେ ମୃତ୍ୟୁ ହାର ବୃଦ୍ଧି ପାଉଛି। ନମ୍ବର 29, ଆଫଗାନିସ୍ତାନକୁ 5 ଲକ୍ଷ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଦେବ ଭାରତ। ସାର୍କ ମହାମାରୀ ଫଣ୍ଡରୁ ଟଙ୍କା ନେଇ ଭାରତ ସରକାର ବୁଧବାର ପଡ଼ୋଶୀ ଆଫଗାନିସ୍ତାନକୁ 5 ଲକ୍ଷ ହାଇଡ୍ରୋକ୍ସି କ୍ଲୋରୋକୁଇନ୍ ଟାବ୍ଲେଟ୍ ଦେବାକୁ ନିଷ୍ପତ୍ତି ନେଇଛି। ଭାରତ ସମେତ ଏହି ସାର୍କ ଫଣ୍ଡରେ ଅନ୍ୟ ପଡ଼ୋଶୀ ଦେଶମାନଙ୍କର ଅର୍ଥ ରହିଥିଲା। ଏହାକୁ ମହାମାରୀ ମୁକାବିଲା ପାଇଁ ଖର୍ଚ୍ଚ ହେବ ବୋଲି ସମସ୍ତେ ସହମତି ଦେଇଥିଲେ। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଆଫଗାନିସ୍ତାନକୁ ଟାବ୍ଲେଟ୍ ଦେବାକୁ ନିଷ୍ପତ୍ତି ନେଇଛି। ହେଲେ ପାକିସ୍ତାନ ସହ ସୁସମ୍ପର୍କ ନଥିବାରୁ ଲଜିଷ୍ଟିକ୍ ଉପରେ ବିଚାର ବିମର୍ଶ କରାଯାଉଛି। ତଥାପି ଆଫଗାନିସ୍ତାନର ଲୋକଙ୍କ ପାଖରେ ଶୀଘ୍ର ଔଷଧ ପହଞ୍ଚାଇବା ପାଇଁ ଆମେ ସବୁ ପ୍ରକାରର ବିକଳ୍ପ ଖୋଜିବା ଆରମ୍ଭ କରିଛୁ। ଦରକାର ପଡ଼ିଲେ ଆମେ ତୃତୀୟ ପକ୍ଷରେ ସହଯୋଗ ନେବାକୁ ମଧ୍ୟ ପଛାଇବୁ ନାହିଁ ବୋଲି ସେ କହିଛନ୍ତି। ନମ୍ବର 30, ବିଶ୍ୱର ଲୋକପ୍ରିୟ ସାଇକେଲ ରେସ୍ ସ୍ଥଗିତ। ମହାମାରୀ ପ୍ରକୋପ ଯୋଗୁଁ ସମ୍ମାନଜନକ ଟୁର୍ ଡି ଫ୍ରାନ୍ସକୁ ମଧ୍ୟ ସ୍ଥଗିତ କରିଦିଆଯାଇଛି। ବିଶ୍ୱର ସବୁଠାରୁ ଲୋକପ୍ରିୟ ସାଇକେଲ ରେସ୍ ଏବେ ପୁନର୍ନିର୍ଦ୍ଧାରିତ ସମୟ ଅନୁସାରେ ଆରମ୍ଭ ହୋଇପାରିବ ନାହିଁ। 3 ସପ୍ତାହ ଧରି ଚାଲିବାକୁ ଥିବା ଏହି ରେସ୍ ଏବେ ବି ଚଳିତ ବର୍ଷ ଆୟୋଜିତ ହୋଇପାରିବ। ଫ୍ରାନ୍ସର ନ୍ୟୁଜ୍ ଏଜେନ୍ସି ରିପୋର୍ଟ ଅନୁଯାୟୀ ଏହି ପ୍ରତିଯୋଗିତା ଚଳିତ ବର୍ଷ ଅଗଷ୍ଟ ମାସରେ ହୋଇପାରେ। ଇକ୍ୱିପ୍ ଓ ପାରିସିଆନ ପକ୍ଷରୁ କୁହାଯାଇଛି ଯେ ଟୁର୍ ଡି ଫ୍ରାନ୍ସର ଆୟୋଜକ ଏବେ ଅଗଷ୍ଟ 29ରୁ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ କରାଯାଇପାରେ। ଟୁର୍ ଡି ଫ୍ରାନ୍ସ ଚଳିତ ବର୍ଷ ଜୁନ୍ 27 ତାରିଖରୁ ଆରମ୍ଭ ହେବାର ଥିଲା, କିନ୍ତୁ ସୋମବାର ଫ୍ରାନ୍ସ ରାଷ୍ଟ୍ରପତିଙ୍କ ଘୋଷଣା ପରେ ଏବେ ଏହି ରେସ୍କୁ କରାଇବା ଅସମ୍ଭବ ହୋଇଯାଇଛି। ଆଶା କରୁଛି 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।